ପ୍ରବଳ ବର୍ଷା ଯୋଗୁଁ ବେହାଲ 13 ନମ୍ବର ୱାର୍ଡର ଗଦବାଗୁଡ଼ା। 15 ଦିନ ଧରି ନବରଙ୍ଗପୁର ଜିଲ୍ଲାରେ ପ୍ରତିଦିନ ଲଗାତାର ବର୍ଷା ଲାଗି ରହିଥିବା ଯୋଗୁଁ ନବରଙ୍ଗପୁର ସଦର ପୌରାଞ୍ଚଳରେ ରାସ୍ତାଘାଟର ଅବସ୍ଥା ବେହାଲ ହୋଇପଡ଼ିଛି। ଆଜିର ପ୍ରବଳ ବର୍ଷାରେ 13 ନମ୍ବର ୱାର୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଗାଦବାଗୁଡ଼ାର ସାହିରେ ବାସ କରୁଥିବା ସ୍ୱର୍ଗୀୟ ବିପିନ ବେହେରାଙ୍କର ଟାଇଲ ଛପର ଭୁଶୁଡ଼ି ପଡ଼ିଥିଲା। ସେହିପରି ଘରେ ବିପିନ ବେହେରାଙ୍କର ସ୍ତ୍ରୀ 75 ବର୍ଷୀୟା ବୃଦ୍ଧା ସୂର୍ଯ୍ୟମଣି ବେହେରା, ତାଙ୍କର ନାତି ଶୁଭମ ବେହେରା ରହୁଥିଲେ। ଘର ଭୁଶୁଡ଼ିବା ସମୟରେ ସେମାନେ ନିକଟତମ ବନ୍ଧୁଙ୍କ ଘରେ ଯାଇ ରହିଥିଲେ, ଯାହାଫଳରେ ବର୍ତ୍ତିଗଲେ। ଏହି ସାହିରେ ଡ୍ରେନ୍ କାର୍ଯ୍ୟ ଯାହାକି ଅଧା ଖଣ୍ଡିଆ ଏବଂ ନିମ୍ନମାନର ହୋଇଥିବା, ବର୍ଷା ଆଗରୁ ସଫା କରାଯାଉନଥିବା ଯୋଗୁଁ ଅଳ୍ପ ବର୍ଷାରେ ଏପରି ଅବସ୍ଥା ହେଉଛି ବୋଲି ସାହି ବାସିନ୍ଦା ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ଫଳପ୍ରଦ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପ୍ରଶାସନ ତରଫରୁ ଗୃହ ଭୁଶୁଡ଼ିଥିବା ହିତାଧିକାରୀମାନଙ୍କୁ ସାହାଯ୍ୟ ଏବଂ ୱାର୍ଡର ସମସ୍ତ କାର୍ଯ୍ୟକୁ ତଦାରଖ କରିବେ ବୋଲି ଦାବି କରାଯାଉଛି।
କାଲି ରାତି ବନ୍ୟା ବେଳ ପାଣି ଆସୁଥିଲା। ସରି, ପାଣି ଆସିଥିବା ଯୋଗୁଁ ପୁରା ସାହିରେ ବେଶୀ ପାଣି ହେଇଗଲା। ତାର ଯୋଗୁଁ ଘର ଭିତରେ ପାଣି ପୁରିକିନା କାନ୍ଥଟା ଭୁଶୁଡ଼ିଗଲା। ତାର ଯୋଗୁଁ ଚାଉଳ ଯୋଉଠି ରଖା ହେଇଥିଲା ଘରେ, ଚାଉଳ ଆହୁରି ବାସନ ଫାସନ ଗଣ୍ଡା ସବୁ ପୁରା ନଷ୍ଟ ହେଇଗଲା। ହେଇକିନା କ'ଣ କହିବି?
କାଲି କେତେ ବର୍ଷା ହେଲା?
ହଁ।
କାଲି?
କାଲି ବହୁତ ପ୍ରବଳ ବର୍ଷା ହେଲା।
ସାହିର ପାଣି?
ସାହିରେ ପାଣି ସବୁ ସବୁଆଡ଼େ ଆସିବାଟା ସବୁ ଘର ଭିତରେ ଆଡ଼େ ପଳେଇ ଆସିଲା। ତାର ଯୋଉ କାନ୍ଥି ଫାନ୍ଥି ସବୁ
ଘର ଆଡ଼େ କେମିତି ପାଣି ଆସୁଛି? ଡ୍ରେନ୍ ସୁବିଧା ନାହିଁ କି?
ଡ୍ରେନ୍ ସୁବିଧା କିଛି ନାହିଁ ଆଡ଼େ, ସବୁ ପୁରା ଘର ଭିତରେ ପାଣି ପଳେଇ ଆସିଲା।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।